ଏତିକିରେ ଭୂତ ଆସି ପହଞ୍ଚିଲା।
ସୋନୁ, ପାର୍ଟି ସରିଗଲା, ମତେ ଆଉ କିଛି କାମ ଦେ, କାମ ଦେ ମତେ।
ସୋନୁ ମୁଣ୍ଡ ଧରି ବସିଗଲା।
ହେତ୍ତେରିକି, ଏମିତି ମୁଣ୍ଡ ବିନ୍ଧୁଛି, ତୁ ଆସିକି ଆହୁରି ମୋ ମୁଣ୍ଡ ଖରାପ କରୁଛୁ। ଯା ତ କିଛି କାମ କର।
କଥା ସୋନୁ କହିଲା। କହିଲା ପରେ ତା ମୁଣ୍ଡରେ ଗୋଟେ ଭଲ ବୁଦ୍ଧି ପଶିଲା।
ଆକୁ ତ ଯୋଉ କାମ ଦଉଛି ସେ କାମ କରିଦଉଛି। ଆକୁ ଯଦି ମୋ ଶ୍ୱଶୁରକୁ ପଟେଇବା ପାଇଁ କହିବି, ଇଏ ତ ପଟେଇ ଦବ। ହଁ, ଆ ସୋନୁ, ତୁ ତ ବହୁତ ଚାଲାକ ହେଇଗଲୁ ରେ।
ଏକଥା ଭାବି ସେ ଭୂତକୁ କହିଲା,
ଶୁଣ ଭୂତ ବାବୁ, ତମ ପାଇଁ ମୋ ପ୍ରେମ ସଫଳ ହେଇଥିଲା, ଆଉ ତମକୁ ହିଁ ମତେ ସେ ଝିଅ ସହିତ ବାହାଘର କରିବା ପାଇଁ ପଡିବ। ଏକଥା ଶୂନ୍ୟ। ଠିକ ଅଛି, ଚାଲ ଏବେ ଶ୍ୱଶୁରକୁ ଦେଖା କରିକି ଆମେ ଆସିବା।
ଫେର ସୋନୁ ଆଉ ଭୂତ ଆସି କାଜଲର ଘରେ ପହଞ୍ଚିଲେ। କାଜଲର ବାପା ଅମିତ ବସି ପେପର ପଢୁଥାଏ। ଆଉ ଦି ଜଣ ଆସି ତା ସାମ୍ନାରେ ଠିଆ ହେଇଗଲେ ଆଉ ଭୂତ ସୋନୁ ଦେହରେ ପ୍ରବେଶ କରିଗଲା।
ନମସ୍କାର ସାର୍। କିଏ ତମେ? ମାନିଗଲେ ତମ ଜୋଇଁ ହେଇଯିବି। ଜାଣିଛୁ କାହା ସହିତ କଥା ହଉଛୁ? ମୁଁ ଏ ସହରର କମିଶନର। କମିଶନର ବୋଲି କ'ଣ ଡରିବାକୁ ପଡ଼ିବ? କେତେ କମିଶନର ଆଉଛନ୍ତି ଯାଉଛନ୍ତି, ମୁଁ କିନ୍ତୁ ଲୋକାଲ, ଏଇଠି ରହୁଛି, ଏଇଠି ରହୁଥିବି। ତୁ ଲୋକାଲ ପିଲା, ତୁ କ'ଣ ଭାବିଛୁ ଏନକାଉଣ୍ଟର କରିଦେବି? ସାର୍, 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 ମୁଁ ଫିଲ୍ମ ଦେଖି ଆସିଲି ତ ଡାଇଲଗଟା ମାରିଦେଲି। ଆଉ ମୁଁ ତମ କାଜଲକୁ ଭଲ ପାଉଛି, ସେ ବି ମୋତେ ଭଲ ପାଉଛି, ଆମ ଦି ଜଣ ବାହାଘର କରିଦିଅ ନା। ତୁ କ'ଣ କାମ କରୁଛୁ? କିଛି ଜାଗା ମୋ ନାଁରେ ଅଛି, କିନ୍ତୁ ମୁଁ କିଛି କାମ କରୁନି। କ'ଣ ଭାବିଛୁ, ତୋ ଭଳିଆ ବୁଲାଟିଆକୁ ମୁଁ ମୋ ଝିଅର ହାତ ଦେଇଦେବି? ଦେଖ ସାର୍, କାଜଲ ପାଇଁ ମୁଁ କିଛି ବି କରିପାରେ। ଯାହା କହିବି କରିବୁ? କରିବି ସାର୍। ଠିକ ଅଛି, ମୁଁ ତତେ ଅଧିକା କିଛି କାମ କହିବିନି। ତୁ ଖାଲି ମୋ ଝିଅ ପାଇଁ ଗୋଟେ ଚାକିରି କରି ଦେଖ। ଚାକିରି ମୋ ପାଇଁ କିଛି ନୁହଁ ମ, ମୁଁ ଗୋଟେ ସପ୍ତାହ ଭିତରେ ଆଣିକି ଚାକିରି ଦେଇଦେବି ତମକୁ। ତମେ ଝିଅକୁ ତୟାର କର ବାହାଘର କରିବା ପାଇଁ। ଯାଉଛି।
ସେ ରଜନୀକାନ୍ତ ଭଳିଆ ଷ୍ଟାଇଲ ମାରିଲା ଆଉ ସେଠୁ ଆସିଲା। ଆସିକି ଘରେ ବସିଥିଲା। ସେଇ ସମୟରେ ଭୂତ ତା ଦେହରୁ ବାହାରିକି ଆସିଲା।
ଏ ସୋନୁ, ମତେ କାମ ଦେ, କାମ ଦେ, ମତେ କାମ ଦେ। ଚୁପ୍ କର। ତୋ କାମ ହଉଛି ଆଗକୁ ତୁ ମତେ କେମିତି କାମ ଦେବୁ, ବୁଝିଲୁ? ଯାଇକି ଚାନ୍ଦିନୀ ଚୌକ ଯାଇକି ଜାଭା, C++ ବାକି ସଫ୍ଟୱେର ଯୋଉ ଶିଖା ହଉଛି, ସେଇଠି ତୁ ଯାଇକି ଶିଖିବୁ।
ଆଗ ଦିନ ଭୂତ ଯାଇ କୋଚିଂ ସେଣ୍ଟରରେ ପହଞ୍ଚ ବସିଗଲା ଆଉ ସେଠି ଧ୍ୟାନରେ ପାଠ ପଢ଼ିବାକୁ ଲାଗିଲା। ଆଉ ଲାଇବ୍ରେରୀରୁ ମୋଟା ମୋଟା ବହି ଆଣି ପଢ଼ିବାକୁ ଲାଗିଲା। ଦିନ ରାତି ସେ ବସି ପଢ଼ୁଥାଏ। ଗୋଟେ ଦିନ ଟିଚର ପଚାରିଲେ,
ତମ ଭିତରେ ଜାଭା ବିଷୟରେ କିଏ ଜାଣିଛି? ମୁଁ ଜାଣିଛି ସାର୍, ମୁଁ ଜାଣିଛି। ଓ ଭୂତ ବାବୁ, ହାତ ତଳକୁ କର ଆଉ ଚୁପଚାପ ବସିଯାଅ, ତମେ କାହାକୁ ଦେଖାଯାଉନ।
ତାପରେ ଭୂତ ସୋନୁ ଦେହରେ ପଶିଗଲା ଆଉ ସବୁ ଉତ୍ତର କହିବାକୁ ଲାଗିଲା। ଆଗକୁ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି।